ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି, ଆପଣମାନଙ୍କୁ ରଶ୍ମି ଟ୍ୟୁବକୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ବହୁତ ଗୁଡ଼ିଏ ଇମ୍ପୋର୍ଟାଣ୍ଟ ଏଜୁକେସନାଲ୍ ନ୍ୟୁଜ୍ ରହିଛି। ତ 2005ରୁ ଯେଉଁମାନେ ଆପଣଙ୍କର ସରକାରୀ କର୍ମଚାରୀ ନିଯୁକ୍ତି ପାଇଛନ୍ତି, ତ ସେମାନଙ୍କ ପାଇଁ ଆପଣଙ୍କର ନୂଆବର୍ଷ ଭେଟି ରହିଛି। ତ କ'ଣ ଭେଟି ରହିଛି, ସେ ବିଷୟରେ ଡିଟେଲ୍ସ ଏଇ ଭିଡ଼ିଓରେ ଆଲୋଚନା କରିବା। ତା ସହିତ ଆପଣଙ୍କର ପୁଣି ଥରେ ଚିଠି ଆସିଛି, 10ରୁ 4 ଯଦି ସ୍କୁଲରେ ଉପସ୍ଥିତ ନ ରହୁଛନ୍ତି, ତେବେ ଆପଣଙ୍କର ଦରମା କଟାଯିବ। ତ ସେ ବିଷୟରେ ମଧ୍ୟ ଡିଟେଲ୍ସ ଆଲୋଚନା କରିବା। ତା ସହିତ ଆପଣଙ୍କର ଜାନୁଆରୀ 4ରୁ ସ୍କୁଲ କଲେଜ ଖୋଲିବ। ତ କେଉଁ ଷ୍ଟେଟ୍ରେ ଆପଣଙ୍କର ସ୍କୁଲ କଲେଜ ଜାନୁଆରୀ 4ରୁ ଖୋଲୁଛି, ସେ ବିଷୟରେ ମଧ୍ୟ ଡିଟେଲ୍ସ ଭିଡ଼ିଓରେ ଆଲୋଚନା କରିବା। ତା ସହିତ ଆପଣଙ୍କର 25 ବର୍ଷ ପରେ ଆପଣଙ୍କର ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀମାନେ ରେଗୁଲାର ହେଇଛନ୍ତି, ତ ସେଇଟା କେଉଁ ଡିଷ୍ଟ୍ରିକ୍ଟର ଆପଣଙ୍କର ହେଇଛନ୍ତି, ସେ ବିଷୟରେ ଡିଟେଲ୍ସ ଭିଡ଼ିଓରେ ଆଲୋଚନା କରିବା। ତେଣୁ ଏଇ ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିଛି। ତେଣୁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖି ସାରିଲା ପରେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଯଦି ଚ୍ୟାନେଲଟି ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଏଜୁକେସନାଲ୍ ଇନଫର୍ମେସନ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲରୁ ପାଇପାରିବେ। ତା ସହିତ ଯେତେ ସବୁ school related, teacher related information ରହିଛି, ତା ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲରୁ ପାଇପାରିବେ। ତ ଚାଲନ୍ତୁ, ଯେଉଁ ଆଜିକାର ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ଗୁଡ଼ିକ ରହିଛି, ତାକୁ ଦେଖିନେବା। ତ ଦେଖନ୍ତୁ, ଏଇଟା ପୁଣି ଆଉଥରେ ଆପଣଙ୍କର ଗୋଟିଏ ଆପଣଙ୍କର ଦେଖିଥିଲେ କଳାହାଣ୍ଡି ଜିଲ୍ଲାରୁ ଗୋଟିଏ ଆପଣଙ୍କର ଯେଉଁ ବିଓ ଥିଲେ, ତ ସିଏ ଆପଣଙ୍କର ଲେଟର କରିଥିଲେ ଯେ 10ଟାରୁ 4ଟା ଯଦି ଆପଣଙ୍କର ସ୍କୁଲରେ ଉପସ୍ଥିତ ନ ରହୁଛନ୍ତି 16 ତାରିଖ ପାଖରୁ, ତେବେ ଆପଣଙ୍କର ଦରମା କଟିବ ବୋଲି। ପୁଣି ଥରେ ସେଇ କଳାହାଣ୍ଡି ଜିଲ୍ଲାର ଆପଣଙ୍କର କର୍ଲାମୁଣ୍ଡା ବ୍ଲକରୁ ଗୋଟିଏ ଆପଣଙ୍କର ବିଓ ଲେଟର କରିଛନ୍ତି, ଯଦି 18 ତାରିଖ ପାଖରୁ ଯଦି ଆପଣଙ୍କର ସ୍କୁଲରେ ରେଗୁଲାର ଆପଣଙ୍କର ଯାଉନାହାନ୍ତି, ତା ସହିତ ସ୍କୁଲ ଆୱାର ଅର୍ଥାତ୍ 10ରୁ 4 ଯଦି ନ ରହୁଛନ୍ତି, ତେବେ ଆପଣଙ୍କର ଦରମା କଟିବ। ତା ସହିତ ଯେଉଁ ଆପଣଙ୍କର ଏବସେଣ୍ଟି ଷ୍ଟେଟମେଣ୍ଟ ଦେଉଛନ୍ତି, ତ ସେଇ ଏବସେଣ୍ଟି ଷ୍ଟେଟମେଣ୍ଟରେ ଆପଣଙ୍କର ଆଟେଣ୍ଡାନ୍ସକୁ ରେଜିଷ୍ଟର, ଯେଉଁ ଆଟେଣ୍ଡାନ୍ସ ରେଜିଷ୍ଟର ରହିଛି, ତାର ଜେରକ୍ସ କପି ଦେବା ପାଇଁ କୁହାଯାଇଛି। ତ ଜେରକ୍ସ କପି କାହା ଥ୍ରୋରେ ଦେବେ? ଥ୍ରୋ ଆପଣଙ୍କର ସିଆର୍ସିସି ମାଧ୍ୟମରେ ଦେବେ ବୋଲି ଆପଣଙ୍କର ଏଇ ଚିଠିରେ ଲେଖା ହେଇଛି। ତ ଦେଖନ୍ତୁ, ଏଇ ଚିଠିଟି ଆପଣଙ୍କର 18 ଡିସେମ୍ବରରେ ଆପଣଙ୍କର ଏଇ ଚିଠିଟି ହେଇଛି। ତ ଚିଠିଟି କରିଛନ୍ତି, ଏଇଟା ହେଉଛି କର୍ଲାମୁଣ୍ଡା, କଳାହାଣ୍ଡି ଡିଷ୍ଟ୍ରିକ୍ଟରୁ ଆପଣଙ୍କର ହେଇଛି, କର୍ଲାମୁଣ୍ଡା ବ୍ଲକରୁ। ତ ଆପଣଙ୍କର ଦେଖିପାରୁଛନ୍ତି, ତ କଳାହାଣ୍ଡି ଡିଷ୍ଟ୍ରିକ୍ଟରୁ ଆପଣଙ୍କର ଗୋଟିଏ ପରେ ଗୋଟିଏ ବ୍ଲକରୁ ଏଇଭଳି ଲେଟର ଆସୁଛି। ଯେମିତି ପୂର୍ବରୁ ଆପଣଙ୍କର ଗୋଟିଏ ବ୍ଲକରୁ ଲେଟର ଆସିଥିଲା ଯେ 16/12 ପରଠାରୁ ଯଦି ସ୍କୁଲରେ ନ ରହୁଛନ୍ତି 10ରୁ 4, ତେବେ ଦରମା କଟିବ। ପୁଣି ଥରେ ଆପଣଙ୍କର ଏ ଚିଠି ଆସିଛି କର୍ଲାମୁଣ୍ଡା ବ୍ଲକରୁ। ଦେଖନ୍ତୁ, 18 ଡିସେମ୍ବର 2020 ପରଠାରୁ ଯଦି ଆପଣଙ୍କର ସ୍କୁଲରେ ନିୟମିତ ନ ରହୁଛନ୍ତି ବା 10ରୁ 4 ନ ଯାଉଛନ୍ତି, ତେବେ ଦରମା କଟିବ। ତା ସହିତ ଆପଣଙ୍କର ଏବସେଣ୍ଟି ଷ୍ଟେଟମେଣ୍ଟ ସହିତ ଆପଣଙ୍କର ଯେଉଁ ଆଟେଣ୍ଡାନ୍ସ ରେଜିଷ୍ଟାର ରହିଛି, ତାର ଜେରକ୍ସ କପି ଦେବା ପାଇଁ। ତାପରେ ଆପଣଙ୍କର ନେକ୍ସଟ ନ୍ୟୁଜ୍ଟି ଦେଖନ୍ତୁ, 2005ରୁ ଯେଉଁ ନିଯୁକ୍ତି ପାଇଥିବା ସରକାରୀ କର୍ମଚାରୀମାନଙ୍କ ପାଇଁ ନୂଆବର୍ଷ ଭେଟି ରହିଛି। ତ କ'ଣ ଭେଟି ରହିଛି ନା, ସେମାନଙ୍କୁ ମିଳିବ ଆପଣଙ୍କର ଅବସରକାଳୀନ ଭତ୍ତା, ଅର୍ଥାତ୍ ଅବସର ପେନସନ୍, ପୂର୍ଣ୍ଣ ପେନସନ୍ ମିଳିବ ଏବଂ ମୃତ୍ୟୁକାଳୀନ ଭତ୍ତା। ଦେଖନ୍ତୁ, ସପ୍ତମ ବେତନ ଆୟୋଗଙ୍କ ସୁପାରିଶ କାର୍ଯ୍ୟକାରୀ କରିବା ପରେ ଏଥିରେ ଥିବା ବ୍ୟବସ୍ଥା ଅନୁଯାୟୀ ସରକାର ଏବେ ପୂର୍ଣ୍ଣ ପେନସନ୍ ପ୍ରଦାନ କରିବାକୁ ନିଷ୍ପତ୍ତି ଗ୍ରହଣ କରିଛନ୍ତି। ଫଳରେ 2005 ଠାରୁ ଯୋଗ ଦେଇଥିବା ସରକାରୀ କର୍ମଚାରୀମାନେ ଅବସରକାଳୀନ ପେନସନ୍ ଓ ମୃତ୍ୟୁକାଳୀନ ଭତ୍ତା ପାଇବାକୁ ଯୋଗ୍ୟ ବିବେଚିତ ହେବେ। ଏହାଦ୍ୱାରା ପ୍ରାୟ 1 ଲକ୍ଷ କର୍ମଚାରୀ ଉପକୃତ ହେବେ। ତ ଏ ସମ୍ପର୍କରେ ଅର୍ଥ ବିଭାଗ ପକ୍ଷରୁ 14 ତାରିଖରେ ଆପଣଙ୍କର ବିଜ୍ଞପ୍ତି ପ୍ରକାଶ ପାଇଛି, ଅର୍ଥାତ୍ ଫାଇନାନ୍ସରୁ ଆପଣଙ୍କର ନୋଟିଫିକେସନ୍ ଆସିଯାଇଛି। ତ ରାଜ୍ୟ ସରକାରଙ୍କ ଅଧୀନରେ 2005 ଜାନୁଆରୀ 1 ତାରିଖ ଦିନ ବା ଏହା ପରଠାରୁ ନିଯୁକ୍ତି ପାଇଥିବା କର୍ମଚାରୀଙ୍କୁ ଆପଣଙ୍କର ଅବସରକାଳୀନ ପୂର୍ଣ୍ଣ ପେନସନ୍ ଏବଂ ମୃତ୍ୟୁକାଳୀନ ଭତ୍ତା ମିଳିବ। ତ ଓଡ଼ିଶା ସିଭିଲ ସର୍ଭିସେସ୍ ସଂଶୋଧନ ବିଧି 2005ରେ ସରକାର ସରକାରୀ କର୍ମଚାରୀଙ୍କ ଯେଉଁ ପ୍ରଚଳିତ ପେନସନ୍ ବ୍ୟବସ୍ଥା ବଦଳରେ ଆପଣଙ୍କର ଅଂଶ ଦାନ ଭିତ୍ତିକ ପେନସନ୍ ବ୍ୟବସ୍ଥା କାର୍ଯ୍ୟକାରୀ କରିଥିଲେ। କିନ୍ତୁ ସେଇ ଅଂଶ ଦାନ ଭିତ୍ତିକ ଯେଉଁ ପେନସନ୍ ଥିଲା, ତାହା ଆପଣଙ୍କର ଉଠିଗଲା। ଆପଣଙ୍କର ପୂର୍ଣ୍ଣ ପେନସନ୍ ମିଳିବ, ତା ସହିତ ଆପଣଙ୍କର ମୃତ୍ୟୁକାଳୀନ ଭତ୍ତା ମଧ୍ୟ ମିଳିବ। ତାପରେ ନେକ୍ସଟ ନ୍ୟୁଜ୍ଟି ଦେଖନ୍ତୁ, ଯେଉଁ ଆପଣଙ୍କର 25 ବର୍ଷ ପରେ 218 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ରେଗୁଲାର ହେଲେ। ତ 25 ବର୍ଷର ଅପେକ୍ଷାର ପୂର୍ଣ୍ଣଚ୍ଛେଦ ଘଟିଲା। ତ ଏଇଟା ଆପଣଙ୍କର ଓଡ଼ିଶାର ଦେବଗଡ଼ ଜିଲ୍ଲାରେ ହେଇଛି। ତ ଦୀର୍ଘ 25 ବର୍ଷର ଅପେକ୍ଷାର ଅନ୍ତ ଘଟିଛି। ରାଜ୍ୟ ସରକାର ଓ ହାଇକୋର୍ଟ ମାମଲାରେ ଛନ୍ଦି ହୋଇ ରହିଥିବା ଜିଲ୍ଲାର ମୋଟ 218 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ଶେଷରେ ନିୟମିତ ହୋଇଛନ୍ତି। ତ ଦେଖନ୍ତୁ, ରାଜ୍ୟ ସରକାର ଏବଂ ଆପଣଙ୍କର ଯେଉଁ ହାଇକୋର୍ଟରେ ଛନ୍ଦି ହେଇଯାଇଥିଲେ 218 ଶିକ୍ଷକ ଶିକ୍ଷୟିତ୍ରୀ, ତ 25 ବର୍ଷ ପରେ ହିଁ ସେମାନଙ୍କୁ ଆପଣଙ୍କର ରେଗୁଲାର ଅର୍ଡ଼ର ପାଇବା ପାଇଁ ଆପଣଙ୍କର ଚିଠି ଆସିଯାଇଛି। ତାପରେ ନେକ୍ସଟ ନ୍ୟୁଜ୍ଟି ଦେଖନ୍ତୁ ଆପଣଙ୍କର, ଜାନୁଆରୀ 4ରୁ ଖୋଲିବ ସ୍କୁଲ କଲେଜ, ସରକାର ଜାରି କଲେ ଗାଇଡ଼ଲାଇନ୍, ସ୍କୁଲରେ ଦିଆଯିବ ମାଗଣା ମାସ୍କ। ତ ଏଇଟା ଆପଣଙ୍କର କେଉଁ ଷ୍ଟେଟ୍ରେ ଯେଉଁ ନ୍ୟୁଜ୍ଟି ଆସିଛି, କେଉଁ ଷ୍ଟେଟ୍ର? ତ ଦେଖନ୍ତୁ, ଏଇ ଯେଉଁ ନ୍ୟୁଜ୍ଟି ଆସିଛି ଆପଣଙ୍କର ବିହାର ଷ୍ଟେଟ୍ର ପାଟନା। ତ ଦେଖନ୍ତୁ, ଏଥିରେ କ'ଣ ଲେଖା ହେଇଛି ସେ ବିଷୟରେ ଡିଟେଲ୍ସ ଦେଖି ନେବା ଯେ ଆପଣଙ୍କର ଯେଉଁ ଜାନୁଆରୀ 4ରେ ଯେଉଁ ସ୍କୁଲ ଖୋଲିବ, ତ ଏଇଟା କେଉଁ କେଉଁ କ୍ଲାସ୍ ପାଇଁ ଏବଂ ଜାନୁଆରୀ 18ରେ ଯେଉଁଟା ଖୋଲିବ କେଉଁ କେଉଁ କ୍ଲାସ୍ ପାଇଁ, ଡିଟେଲ୍ସ ଦେଖିବା। ଦେଖନ୍ତୁ, ତ ଦେଖନ୍ତୁ, ପାଟନା। ତ କରୋନା ସଂକ୍ରମଣ କାରଣରୁ ଗତ ମାର୍ଚ୍ଚ ମାସରୁ ବିହାରରେ ବନ୍ଦ ଥିବା ସ୍କୁଲ କଲେଜ ଓ କୋଚିଂ ସେଣ୍ଟର ପୁଣି ଖୋଲିବ। ତ ରାଜ୍ୟ ସରକାର ଏହିସବୁ ସଂସ୍ଥାନ ଖୋଲିବା ପାଇଁ ଅନୁମତି ପ୍ରଦାନ କରିଛନ୍ତି। 4 ଜାନୁଆରୀରୁ ପର୍ଯ୍ୟାୟକ୍ରମେ ବିଭିନ୍ନ ଶିକ୍ଷାନୁଷ୍ଠାନ ସରକାର ଖୋଲିବାକୁ ଯାଉଛନ୍ତି। ତ ପ୍ରଥମେ ଆପଣଙ୍କର ନବମ ଓ ଦଶମ ଶ୍ରେଣୀ ପିଲା ସ୍କୁଲକୁ ଯିବେ। ଏହାପରେ ସମୀକ୍ଷା କରାଯିବ। ଜାନୁଆରୀ 18 ପରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଯାଏଁ ସ୍କୁଲ ଖୋଲିବା ପାଇଁ ସରକାର ଅନୁମତି ଦେଇପାରନ୍ତି। ତ ଆପଣଙ୍କର ଜାନୁଆରୀ 4ରେ ଆପଣଙ୍କର ସ୍କୁଲ ଖୋଲିବା ସୁନିଶ୍ଚିତ ବିହାର ପାଟନାରେ। ତ ପ୍ରଥମେ ଆପଣଙ୍କର ନବମରୁ ଦଶମ ଶ୍ରେଣୀ ପିଲା ସ୍କୁଲ ଯିବେ। ତାପରେ ଆପଣଙ୍କର ଜାନୁଆରୀ 18 ପରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଯାଏଁ ସ୍କୁଲ ଖୋଲିବା ପାଇଁ ସରକାର ଅନୁମତି ଦେଇପାରନ୍ତି। ଏଥିପାଇଁ ବିହାର ସରକାର ଗାଇଡ଼ଲାଇନ୍ ମଧ୍ୟ ଜାରି କରିଛନ୍ତି। ତ ଜାନୁଆରୀ 4ରୁ ନବମରୁ ଦ୍ୱାଦଶ ଶ୍ରେଣୀ ଯାଏ ପିଲା ସ୍କୁଲ ଯିବେ। କଲେଜ କେବଳ ଶେଷ ବର୍ଷର ଛାତ୍ରଛାତ୍ରୀଙ୍କ ପାଇଁ ଖୋଲିବ। ଗୋଟିଏ ସପ୍ତାହ ପରେ ସ୍ଥିତିର ସମୀକ୍ଷା କରାଯିବ। ତ ସମୀକ୍ଷାରେ ସବୁକିଛି ଠିକ୍ ରହିଲେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପିଲାଙ୍କ ପାଇଁ ସ୍କୁଲ ଖୋଲିବ। ଏହାପରେ ନିୟମିତ ସ୍ଥିତିର ସମୀକ୍ଷା କରାଯିବ। ସ୍କୁଲ ଓ କଲେଜରେ ମାସ୍କକୁ ବାଧ୍ୟତାମୂଳକ କରାଯିବ। ଛାତ୍ରଛାତ୍ରୀ ଓ କର୍ମଚାରୀ ସାମାଜିକ ଦୂରତା ପାଳନ କରିବେ, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବେ। ଅଧା ପିଲା ଗୋଟିଏ ଦିନ ସ୍କୁଲ ଆସିଲେ ଆଉ ଅଧା ପିଲା ପରଦିନ ସ୍କୁଲ ଆସିବେ, ଅର୍ଥାତ୍ ରୋଟେସନ୍ ବେସିସ୍ରେ ସ୍କୁଲକୁ ଆସିବେ। ସରକାରୀ ସ୍କୁଲରେ ପିଲାଙ୍କୁ ମାଗଣାରେ ମାସ୍କ ଦିଆଯିବ। ଶିକ୍ଷକଙ୍କ ସହ ପିଲାଙ୍କୁ ଦୁଇଟି ଲେଖାଏଁ ମାସ୍କ ମିଳିବ। ସେହିପରି କୋଚିଂ ସେଣ୍ଟର ପାଇଁ ମଧ୍ୟ ଗାଇଡ଼ଲାଇନ୍ ଜାରି କରାଯାଇଛି। ତ ଏଇ ଯେଉଁ ସ୍କୁଲ ଖୋଲିବା ନେଇ ଏଇ ନ୍ୟୁଜ୍ଟା ଥିଲା ଆପଣଙ୍କର ବିହାର ପାଟନାର ନ୍ୟୁଜ୍। ତ ଓଡ଼ିଶାରେ କେବେ ସ୍କୁଲ ଖୋଲିବ? ତ ଦେଖନ୍ତୁ, ଆପଣଙ୍କର ଯେଉଁ ଜାନୁଆରୀ 1ରୁ ଆପଣଙ୍କର ଯେଉଁ ସ୍କୁଲ ଖୋଲିବା ନେଇ ଆପଣଙ୍କର ପୂର୍ବରୁ ଜାଣିଥିଲେ, ସୂଚନା ଦେଇଥିଲେ ମଧ୍ୟ ଗଣଶିକ୍ଷା ମନ୍ତ୍ରୀ। ତା ପରବର୍ତ୍ତୀ ସମୟରେ ଆପଣଙ୍କର ଯିଏ ମୁଖ୍ୟମନ୍ତ୍ରୀ ଅଛନ୍ତି, ସେ ଆପଣଙ୍କର ଗଣଶିକ୍ଷା ମନ୍ତ୍ରୀଙ୍କୁ ଯେଉଁ କଥାଟି ଥିଲା ତାକୁ କାଟି ଦେଇଥିଲେ। କହିଥିଲେ ଆପଣଙ୍କର ଯେଉଁ ସ୍କୁଲ ଖୋଲିବା ନେଇ ତା ସରକାର ଚିନ୍ତା କରିବେ। ତେଣୁ ସରକାର ଏବେ ସୁଦ୍ଧା ଆପଣଙ୍କର କୌଣସି ଚିନ୍ତା କରିନାହାନ୍ତି। ତେଣୁ ଜାନୁଆରୀରେ ଆପଣଙ୍କର ସ୍କୁଲ ଖୋଲିବ କି ନ ଖୋଲିବ, ସେ ନେଇ ମଧ୍ୟ ଆପଣଙ୍କର ଏବେ ସୁଦ୍ଧା କୌଣସି ଡିସିସନ୍ ଆସିନାହିଁ। ତ ଯେବେ ଆପଣଙ୍କର ଡିସିସନ୍ ଆସିଯିବ ଯେ କେବେ ସ୍କୁଲ ଖୋଲିବ, ସେ ବିଷୟରେ ଡିଟେଲ୍ସ ଆମେ ଆପଣମାନଙ୍କୁ ଭିଡ଼ିଓ କରି ଜଗେଇବୁ। ତେଣୁ ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓରେ ଦେଖା ହେବା, ସେତିକି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।